ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଆଜି ଜନଶୁଣାଣି ଥିବାବେଳେ ଲାଲବାହିନୀ ଆଜି ଭୋର ସକାଳୁ ହିଁ ଲାଠୋର ଥାନା ଘୁନସର ଗ୍ରାମର ଏକ ସାପ୍ତାହିକ ବଜାରରେ ଲାଲ ରଙ୍ଗର ମାଓ ବ୍ୟାନର ଲଗାଇଥିବା ଦେଖିବାକୁ ମିଳିଛି। ଏହି ବ୍ୟାନରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 19ତମ ପ୍ରତିଷ୍ଠା ଦିବସ ଗାଁ ଗାଁରେ ଧୁମଧାମରେ ପାଳନ କରିବା ପାଇଁ ବ୍ୟାନରରେ ଉଲ୍ଲେଖ ଅଛି। ଏହା ସହ ପାର୍ଟିର ସମାଧାନ, ପ୍ରହାର, ଆକ୍ରମଣ ସହ ପାର୍ଟିକୁ ବଞ୍ଚାଇବା, ପାର୍ଟିକୁ ଧୋକା ଦେଇ ପୋଲିସକୁ ସୂଚନା ଦେବା, ସୂଚନାଦାତାଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବା, ସମସ୍ତ ଜେଲରେ ଥିବା ମାଓବାଦୀ କଏଦୀଙ୍କୁ ରାଜନୈତିକ କଏଦୀ ମାନ୍ୟତା ଦେବା, ଜେଲରେ ବନ୍ଧା ଥିବା ମାଓବାଦୀ କଏଦୀଙ୍କୁ ବିନା ସର୍ତ୍ତରେ ଛାଡ଼ିଦେବା, ବଲାଙ୍ଗୀରରେ ନିର୍ମଳାକୁ ମାଓବାଦୀ ସମର୍ଥନ ନାଁରେ ଗିରଫ କରିବା, ଦୁର୍ଜନକୁ ବିନା ଫାଶୀରେ ଛାଡ଼ିଦେବା, ବଲାଙ୍ଗୀରର ପାଟଣାଗଡ଼, ସମ୍ବଲପୁର ଜେଲରେ ଥିବା ସମସ୍ତ ମାଓବାଦୀ କଏଦୀମାନଙ୍କୁ ବିନା ସର୍ତ୍ତରେ ଛାଡ଼ିଦେବାକୁ ଦାବି କରିଛନ୍ତି। ଶେଷରେ ଏହି ବ୍ୟାନରରେ ବିବିଏମ୍ ଡିଭିଜନାଲ ମାଓବାଦୀ କମିଟି 21 ଓ 13/9/2022 ଲେଖାଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ଗୋଟେ ପୋଷ୍ଟର ଲାଗିଛି, କିନ୍ତୁ ତାର କୌଣସି ବି ସାଇକୋଲୋଜିକାଲ ନା ଫିଜିକାଲ କୌଣସି ବି ଇଫେକ୍ଟ ଲୋକମାନଙ୍କ ଉପରେ ନାହିଁ। ଆପଣ ଯେମିତି ଦେଖୁଛନ୍ତି, ନର୍ମାଲ ଦିନଚର୍ଯ୍ୟା ଲୋକଙ୍କ ଚାଲିଛି। ସୋ ବର୍ତ୍ତମାନ ଯେଉଁ ମାଓବାଦୀଙ୍କ ଯେଉଁ ଭୟ ଲୋକମାନଙ୍କ ଭିତରେ ଥିଲା, ସେଇଟା କମ୍ ହେଇଗଲାନି और ପୁଲିସ ଉପରେ ସେମାନଙ୍କ କନଫିଡେନ୍ସ ଆସିଛି। ସମସ୍ତେ ପୁଲିସକୁ ସାହାଯ୍ୟ କରୁଛନ୍ତି और ବହୁତ ଶୀଘ୍ର ଆମେ ଦେଖିବୁ କି ଏ ଅଞ୍ଚଳରୁ ମାଓ ପୁରା ସଫା ହେଇଯିବ। ଦେଖ, ତଦନ୍ତ ଗୋଟେ ପ୍ରୋସେସ୍ ଅଛି। କେବେ କେବେ ଏ ପ୍ରୋସେସ୍ର ଲଙ୍ଗ ଟାଇମ୍ ଲାଗିବ, କେବେ କେବେ ବହୁତ ତଦନ୍ତ ଆପଣ ଦେଖିଛନ୍ତି ବହୁତ ଶୀଘ୍ର ଡିଟେକ୍ଟ ହେଇଯାଉଛି। ବର୍ତ୍ତମାନ ତ ପାଟନାଗଡ଼ର କେସ୍ ତ ଡିଟେକ୍ଟ ହେଇଯାଇଛି। ମୁଖ୍ୟ ଅଭିଯୁକ୍ତ କିଛି ଖବର ମିଳିଲେ ଧରା ପଡ଼ିଯିବ।
ପାଟଣାଗଡ଼ ଉପଖଣ୍ଡରୁ ପାର୍ଥବ ଭୁଏଙ୍କ ରିପୋର୍ଟ, କାମୟାବ ଟିଭି।